ଗାଁମାନଙ୍କରେ ପବନ ହେଲେ ଲୋକେ ଆମ୍ବ ଗୋଟାଇବାକୁ ଯାଆନ୍ତି, ଏକଥା ତ ଆପଣମାନେ ଜାଣିଥିବେ। କିନ୍ତୁ ଏମିତି ଝଡ଼ ତୋଫାନ ବେଳେ ଜୀବନକୁ ବିପଦରେ ପକାଇ ଆମ୍ବ ଗୋଟାଇବା ଯେ କେତେ ବଡ଼ ଭୁଲ, ଆପଣ ହୁଏତ ଚିନ୍ତା ବି କରିନଥିବେ। ହଁ ଆଜ୍ଞା, ଆମ୍ବ ତୋଳିବା ହେଲା କାଳ। ବଜ୍ରପାତରେ ଗଲା ଦୁଇ ଜୀବନ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ବଜ୍ରକୋଟ ପଞ୍ଚାୟତ ଗୁଣ୍ଡୁରି ଗାଁରେ ଘଟିଯାଇଛି ଏଭଳି ଅଘଟଣ। ଗତକାଲି ହଠାତ୍ ମାଡ଼ି ଆସିଥିଲା ଝଡ଼ ତୋଫାନ। ପବନ, ମେଘ ସହ ଘଡ଼ଘଡ଼ି। ଏହି ସମୟରେ ଗାଁରେ ଥିବା ଆମ୍ବ ତୋଟାରେ ଆମ୍ବ ଗୋଟାଇବାକୁ ଯାଇଥିଲେ ଗାଁର ଛୋଟ ଛୋଟ ପିଲା ଓ ଯୁବକମାନଙ୍କଠାରୁ ଆରମ୍ଭ କରି ବୁଢ଼ା। କିନ୍ତୁ ହଠାତ୍ ଝଡ଼ ତୋଫାନ ଏମିତି ମାଡ଼ି ଆସିଲା ଯେ କେହି କିଛି ବୁଝିପାରିଲେନି। କେତେକ ନିଜ ନିଜ ଘରକୁ ପଳାଇ ଯାଇଥିଲେ, କିନ୍ତୁ ଆଉ କେତେଜଣ ଝଡ଼ ତୋଫାନରୁ ଆଶ୍ରୟ ନେବା ପାଇଁ ଆମ୍ବ ଗଛ ମୂଳରେ ଛିଡ଼ା ହୋଇ ଅପେକ୍ଷା କଲେ। କିନ୍ତୁ ଗଛ ମୂଳରେ ସତେ ଯେମିତି ମୃତ୍ୟୁ ସେମାନଙ୍କୁ ଅପେକ୍ଷା କରି ରହିଥିଲା। ହଠାତ୍ ବିଜୁଳି ଘଡ଼ଘଡ଼ି ସହ ବଜ୍ରପାତରେ ଆମ୍ବ ଗଛ ମୂଳରେ ଥିବା ତିନି ଜଣ ଯାକ ଟଳି ପଡ଼ିଥିଲେ। ତୋଟାରେ ଥିବା କିଛି ଲୋକ ପାଖକୁ ଆସି ଦେଖିଲା ବେଳକୁ ତିନି ଜଣ ଚେତାଶୂନ୍ୟ ହୋଇ ତଳେ ପଡ଼ିଛନ୍ତି। ଘଟଣା ବିଷୟରେ ଖବର ପାଇ ସମ୍ପର୍କୀୟମାନେ 108 ଆମ୍ବୁଲାନ୍ସକୁ ଡକାଇଥିଲେ। ପରେ ସମସ୍ତଙ୍କୁ କଣିହାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇଥିଲେ। କିନ୍ତୁ କଣିହାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ଦୁଇ ଜଣଙ୍କୁ ମୃତ ଘୋଷଣା କରାଯାଇଥିଲା। ଅନ୍ୟପଟେ ଜଣେ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଅଛନ୍ତି। ଘଟଣାସ୍ଥଳରେ କଣିହାଁ ପୋଲିସ ପହଞ୍ଚି ମୃତ ଶରୀରକୁ ଜବତ କରିବା ସହ ଦୁଇଟି ଅପମୃତ୍ୟୁ ମାମଲା ରୁଜୁ କରି ଥାନା ପକ୍ଷରୁ ତଦନ୍ତ ଜାରି ରଖିଛି। ମୃତ ବ୍ୟକ୍ତି ଦୁଇ ଜଣ ହେଲେ 63 ବର୍ଷୀୟ କାହ୍ନୁଚରଣ ମିଶ୍ର ଓ 15 ବର୍ଷର ନାବାଳକ ଶିବ ନାୟକ। ତେବେ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଅଛନ୍ତି 12 ବର୍ଷୀୟ ଛାତ୍ର ଶୁଭ ମହାପାତ୍ର। ଏନେଇ କଣିହାଁ ଆଇଆଇସି ରମଣୀ ରଞ୍ଜନ ଦଳେଇ ପ୍ରକାଶ କରିଛନ୍ତି। ଏବେ ରାଜ୍ୟରେ ବଜ୍ରପାତ ଜନିତ ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଛି। ଘଡ଼ଘଡ଼ି ଶବ୍ଦ ଶୁଣିଲେ ଖୋଲା ସ୍ଥାନରୁ ଯଥାଶୀଘ୍ର କୌଣସି ପକ୍କା ଘର ଭିତରକୁ ଚାଲିଯାଆନ୍ତୁ। ଗଛ କିମ୍ବା ବିଦ୍ୟୁତ୍ ତାର ଓ ଖୁଣ୍ଟଠାରୁ ଯଥାସମ୍ଭବ ଦୂରରେ ରୁହନ୍ତୁ। ବଜ୍ରପାତ ସମୟରେ ଖୋଲା ଘର, ତମ୍ବୁ, ଗଛ ତଳେ କିମ୍ବା ବୁଦା ନିକଟରେ ଆଶ୍ରୟ ନେବା ନିରାପଦ ନୁହେଁ। ଏଭଳି ଛୋଟ ଛୋଟ ଜିନିଷକୁ ଧ୍ୟାନରେ ରଖି ଆପଣ ବଜ୍ରପାତରୁ ନିଜ ଜୀବନ ରକ୍ଷା କରିପାରିବେ। ଅନୁଗୁଳ ଜିଲ୍ଲା କଣିହାଁରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।